ସେ ରହସ୍ୟଟା ଇଲେକ୍ସନ୍ ସମୟରେ ସରିଲା ପରେ ଆମେ ମାନେ ଜାଣିବ ନା ଆଉ ମାଡ଼ଟା କାହିଁକି ହେଲା, କେଉଁଠି ହେଲା, ଖତ କେମିତି ହେଲା। ଏମାନେ ଖତ ମାଟି ଖତ ହେବେ ଏମାନେ। ନିର୍ଭୟରେ ସାହସ ଦେଖାଅ, ଆସ, ଜଏନ୍ ହୁଅ, ଲେଖା ଛିଡ଼, ଆଙ୍କ ଲେଖା ଛିଡ଼, ଓଡ଼ିଶାରେ ନୂଆ ବ୍ୟବସ୍ଥା ଆଣ।
ପ୍ରଥମେ ବ୍ରହ୍ମପୁର, ବ୍ରହ୍ମପୁରରୁ ବିଧାନସଭା ବା ରାଜଧାନୀ ଭୁବନେଶ୍ୱର ଏବଂ ଏବେ ଭୁବନେଶ୍ୱରରୁ ଦେଶର ରାଜଧାନୀ ଦିଲ୍ଲୀ। ଏ ଯେଉଁ ଯାତ୍ରା, ଏ ଯାତ୍ରା କଥା ଯେତେବେଳେ ଆସେ, ଅନେକ ଚର୍ଚ୍ଚିତ ଚେହେରା ବା ଚର୍ଚ୍ଚିତ ରାଜନେତାଙ୍କର ପ୍ରଶ୍ନ ବା ସେମାନଙ୍କର କଥା ସାମ୍ନାକୁ ଆସେ, ମନକୁ ମଧ୍ୟ ଆସିଥାଏ। ସେଇଭଳି ଜଣେ ଚର୍ଚ୍ଚିତ ନେତା ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ମୁଁ ଆଜି ଅଛି। ଯେହେତୁ ଗତକାଲି ବିଜେପି ତାର ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି ଏବଂ ଆଗକୁ ନିର୍ବାଚନ ମାହୋଲ ଆହୁରି ସରଗରମ ହେବ ବୋଲି ମଧ୍ୟ ଆଶା କରାଯାଉଛି, ସେ ଭିତରେ ପ୍ରଦୀପ ପାଣିଗ୍ରାହୀଙ୍କର ଯଦି ଇଣ୍ଟରଭ୍ୟୁ ନ ନିଆଯାଏ ତେବେ ସେ ଇଣ୍ଟରଭ୍ୟୁ କ'ଣ ହେବ ବା ସେ ରାଜନୈତିକ ଆଲୋଚନା କ'ଣ ହେବ? ସେଥିପାଇଁ ମୁଁ ଆଜି ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଅଛି। ସାର୍, ପ୍ରଥମେ ଆପଣଙ୍କୁ କୁଇଭରକୁ ସ୍ୱାଗତ କରିବି। ପ୍ରଥମେ ତ ଆପଣଙ୍କୁ କଂଗ୍ରାଚୁଲେସନ୍ କହିବି ଏବଂ ମୁଁ ଭାବୁଛି ଆପଣଙ୍କୁ ରାଜନେତା କହି ଡାକିବି ନାହିଁ, ଜଣେ ଯୋଦ୍ଧା ବୋଲି କହିବି। ଏବଂ ସେ ଯୋଦ୍ଧା କାହିଁକି କହୁଛି, ମୁଁ ଆଲୋଚନା ଭିତରେ ଆପଣ ବୁଝିବେ। ଗତକାଲି ନିର୍ବାଚନ ଆପଣଙ୍କର ପ୍ରାର୍ଥୀପତ୍ର ଘୋଷଣା ସରିଛି, ଆପଣ ନିର୍ବାଚନ ଲଢ଼ିବେ ବ୍ରହ୍ମପୁର ଲୋକସଭା କ୍ଷେତ୍ରରୁ। କ'ଣ କହିବେ ପ୍ରକୃତରେ, ପ୍ରଥମ ପ୍ରତିକ୍ରିୟା ଆପଣଙ୍କର ଏ ବିଷୟରେ?
ପ୍ରଥମେ ବିଜେପି ପାର୍ଟିର ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ପ୍ରେସିଡେଣ୍ଟ ନଡ୍ଡା ବାବୁ, ନଡ୍ଡାଜୀ, ଅମିତ ଶାହଜୀ, ରାଜନାଥ ସିଂଜୀ, ତାଙ୍କର ସିଇସିର ମେମ୍ବର୍ସ ମାନେ, ଷ୍ଟେଟ୍ର leaders Manmohan Samal president, minister Dharmendra Pradhan, Baijayant Pandaji national vice president, Aparajita madam MP, Sambit Patra and other office bearers involving the process, ସମସ୍ତଙ୍କ ସହଯୋଗରୁ ଜିଲ୍ଲା କମିଟି କର୍ମକର୍ତ୍ତାମାନଙ୍କର ସ୍ନେହ ଶ୍ରଦ୍ଧା, ଜନସାଧାରଣଙ୍କ ସ୍ନେହ ଶ୍ରଦ୍ଧାକୁ ଆଖି ଆଗରେ ରଖି ବ୍ରହ୍ମପୁର ଲୋକସଭାର ପ୍ରାର୍ଥୀ ମୋତେ ଚୟନ କରିଛନ୍ତି। ମୁଁ ତାଙ୍କୁ ପ୍ରଥମେ ଏହି ଦୋଳ ପୂର୍ଣ୍ଣିମା ଅବସରରେ ପ୍ରଣାମ କରୁଛି ଆଉ ମୋତେ ଚୟନ କରିଥିବାରୁ ଅଶେଷ ମୋର ସ୍ନେହ ଶ୍ରଦ୍ଧା ଅର୍ପଣ ବି କରୁଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ଏବେ ଟିକେ ପ୍ରସଙ୍ଗ ଉପରକୁ ଆସିବା। ଯେହେତୁ ରାଜନୀତିରେ ଅନେକ ସମୟରେ ଅନେକ କଥା ହୁଏ, ଅନେକ ଚର୍ଚ୍ଚା ଉଠେ, କାହା ବିରୁଦ୍ଧରେ ମଧ୍ୟ ଆଙ୍ଗୁଳି ଉଠେ ଏବଂ କାହାକୁ ସାବାସୀ ମଧ୍ୟ ମିଳେ। ପ୍ରଦୀପ ପାଣିଗ୍ରାହୀଙ୍କ କ୍ଷେତ୍ରରେ ପ୍ରଦୀପ ପାଣିଗ୍ରାହୀ ମୁଁ ପ୍ରଥମେ ଯୋଦ୍ଧା ବୋଲି ଏଇଥିପାଇଁ କହିଥିଲି, ଯେତେବେଳେ ଆପଣ ଗୋଟେ ସରକାର କଳ ବିରୁଦ୍ଧରେ ପୁରା ଛିଡ଼ା ହେଲେ, ଆବାଜ ଦେଲେ, ଲଢ଼ିଲେ, ଲୋକଙ୍କୁ ଜଣାଇଲେ, ସତ୍ୟତା ସାମ୍ନାକୁ ଆଣିଲେ, ସେ ସମୟରେ ପ୍ରକୃତରେ ପ୍ରଦୀପ ପାଣିଗ୍ରାହୀ କ'ଣ ସବୁ ଫେସ୍ କରିଛନ୍ତି ଅସୁବିଧା?
ମୋର ଏ ଯେଉଁ ସଂଘର୍ଷ, ରାଜନୈତିକ ସଂଘର୍ଷ 2000 ଯେଉଁ ବିଭିନ୍ନ ସମୟରେ ହେଇଛି ଭିତରେ, ଯେଉଁଟା କିନ୍ତୁ ପ୍ରକାଶ ପାଇଲା ଯେଉଁ 2020 ମସିହା ଡିସେମ୍ବର ମାସରୁ ଯେଉଁଟା ଆଲୋଚନାର ବିଷୟ ହେଲା, ବହିଷ୍କାର ପରେ ତଥା ତଥାକଥିତ କାର୍ଯ୍ୟାନୁଷ୍ଠାନ କେସ୍ ପତ୍ର ଦେବା ପରେ ବିଭିନ୍ନ ସ୍ତରରୁ, ତାହିଁରେ ସେମାନେ ଯେଉଁ ଆରୋପ ଦେଲେ, ଯେଉଁ ଆରୋପ ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ କେସ୍ ବି ମିଥ୍ୟା, ଲୋକଙ୍କୁ ପ୍ରୟୋଜିତ କରି ମାସକୁ ଦରମା ଦେଇଲା ଭଳିଆ ରଖି କେସ୍ କରେଇବା। ବର୍ତ୍ତମାନ ବି ମୁଁ ଶୁଣିଲି ଜଣଙ୍କର, ବ୍ରହ୍ମପୁର 12 ଦିନ ଅବସରରେ ଯାଇଥିଲି, ଯେଉଁମାନଙ୍କୁ 4 ବର୍ଷ ହେଲା ବି କିଛି ପଇସା ଦେଉନଥିଲେ, ହଠାତ୍ ତାଙ୍କୁ ଡାକିଗଲେ, ଆରେ ପାର୍ଟି ତୁମର ଉପରୁ ନିର୍ଦ୍ଦେଶ ଆସିଛି, ତୁମେ କିଛି ପଇସା ରଖ, ଆମେ ଯାହା କହିବୁ ତାହା ଶୁଣିବ। ଏ କଥା ଗତ କିଛି ଦିନ ଜଣଙ୍କର 12 ଦିନ କାର୍ଯ୍ୟକ୍ରମ ଥିଲା। ପ୍ରଫେସର ସର୍ବେଶ୍ୱର ରାଓ ଯିଏ ଇଂଲିଶର ଥିଲେ, ତାଙ୍କୁ ବି କେସ୍ରେ ପକାଇଥିଲେ, ସିଏ ତାଙ୍କର ଦେହାନ୍ତ ହେଇଛି। ତାଙ୍କର 12 ଦିନ ଅବସରରେ କିଛି ପିଲାକୁ ସେ ଅବସ୍ଥା କରିଥିଲେ। ଏଇଠୁ ପୁରା ଜଣାପଡ଼ୁଛି ଯେ ସରକାର ଗୋଟେ ପ୍ରାୟୋଜିତ ଜଣ ନେତାକୁ ବଦନାମ କରିବା ପାଇଁ ଆଉ ତାଙ୍କର ଚରିତ୍ରକୁ ଜନସାଧାରଣ ଆଗରେ ସ୍ଖଳନ କରିବା, ତାଙ୍କୁ ରାଜନୀତିକ ବ୍ୟବସ୍ଥା ଭିତରୁ ଦୂରେଇ ଦେବା ପାଇଁ ଏତେ ନୀଚ ସ୍ତରକୁ ଯାଇପାରିବେ। ଯେଉଁ ଦଳରେ 20 ବର୍ଷ ଧରି ସେମାନଙ୍କ ପାଇଁ କାମ କରିବା, ଗଞ୍ଜାମ ଭଳିଆ ଜିଲ୍ଲାରେ ସଂଗଠନକୁ ବଢ଼େଇବା, ତାଙ୍କର 13 15 ଅନଡିଭାଇଡେଡ଼ ଗଞ୍ଜାମର 15 ସିଟ୍ରୁ ତାଙ୍କୁ 12ଟି ସିଟ୍ ଦେବା, 2ଟି MP seat ଦେବା, ଦୀର୍ଘ ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ଯେଉଁ ଦାୟିତ୍ୱ ଦେଇଥିଲେ ସରକାରଙ୍କର ସୁରକ୍ଷା ପାର୍ଟିର ସୁରକ୍ଷା, ତାଙ୍କର ବ୍ୟକ୍ତିଗତ ବ୍ୟବସ୍ଥା, ନିର୍ବାଚନ ମଣ୍ଡଳୀର ଦାୟିତ୍ୱ, ଗଞ୍ଜାମ ଜିଲ୍ଲାର ଦାୟିତ୍ୱ। ମୁଁ ଆଶା କରୁନଥିଲି ଏମିତି କିଛି କାମ କରିବେ। ଯେଉଁମାନେ ବି କରନ୍ତି, ଷଡ଼ଯନ୍ତ୍ର ତ ସବୁ ଜାଗାରେ ହୁଏ, ସବୁ ରାଜତନ୍ତ୍ରରେ, ଗଣତନ୍ତ୍ରରେ ଷଡ଼ଯନ୍ତ୍ର ହୁଏ। କିନ୍ତୁ ମୁଖ୍ୟମନ୍ତ୍ରୀ ଯେହେତୁ ବ୍ୟକ୍ତିଗତ ମୋ ପାଖେ ସାଙ୍ଗରେ କାମ କରୁଥିଲେ, ମୁଁ ତାଙ୍କ ସାଙ୍ଗରେ କାମ କରୁଥିଲି, ସିଏ ଆଟଲିଷ୍ଟ ବୁଝିବା କଥା ଯେ ସତ୍ୟଟା କ'ଣ ଥିଲା। ସତ୍ୟକୁ ନ ଜାଣି ନ୍ୟାଚୁରାଲ ଲ ଜଷ୍ଟିସ୍ର ଯେଉଁ ଅଛି, ନ୍ୟାଚୁରାଲ ଲ ଅଫ୍ ଜଷ୍ଟିସ୍ ଆମର ଯେଉଁ ଲିଗାଲ ସିଷ୍ଟମରେ ଆରମ୍ଭରୁ, ବ୍ରହ୍ମାଣ୍ଡର ଆରମ୍ଭରୁ ବି ଅଛି, ଯେଉଁ ଉଭୟ ପକ୍ଷକୁ ଶୁଣିଲା ପରେ ବିଚାର କରିବା କଥା, ତାକୁ ନ ଶୁଣି ୱାନ୍ ସାଇଡ଼େଡ଼ ହେଇକିରି ୱିଥାଉଟ୍ ପ୍ରାୟର ନୋଟିସ୍ ମୋତେ ନ ଜଣେଇକି ଏକ୍ସପେଲ୍ କରିବା ଆଣ୍ଡ ଫାଲ୍ସ କେସ୍ ଦେବା, what kind of leadership it is? ସେ ଭିତରୁ ମନ ଭିତରେ ଆସିଲା ଯେ ସତ୍ୟକୁ ପ୍ରକାଶ କରିବା ଉଚିତ। ଯେଉଁ ସତ୍ୟକୁ ସାହସର ସହିତ ମୁଁ ପ୍ରକାଶ କଲି। କାହିଁକି ମୋର ସାହସ ଥିଲା? ମୁଁ ମୋରାଲି ସାଉଣ୍ଡ ଥିଲି, ମୋର ନୈତିକ ବଳ ସେତିକି ଥିଲା, ମୋର ଏତିକି ପ୍ରିନ୍ସିପଲ୍ ଛୋଟ ପିଲାବେଳୁ ଯାହା ଥିଲା, ଏବେ ବି ସେୟା ଅଛି, କିଛି ପରିବର୍ତ୍ତନ ତାହିଁରେ ଘଟିନାହିଁ। ସୋ ଯେଉଁ ମୋତେ ୟୁନିଭର୍ସିଟିରେ ବି ସେତେବେଳେ ରେଷ୍ଟ୍ରିକେଟ୍ କରିଥିଲେ ଗୋଟେ ଇସ୍ୟୁରେ, ବର୍ତ୍ତମାନ ଏମାନେ ଦଳରୁ ରେଷ୍ଟ୍ରିକେଟ୍ କଲେ। ସେତେବେଳେ ବି ପ୍ରିନ୍ସିପଲ୍ ସେ ଷ୍ଟାଣ୍ଡ ଥିଲା, anti corruption and violence and academic deterioration ଥିଲା ୟୁନିଭର୍ସିଟିରେ। ଏବେ ଏଇଠି political corruption and other issues ଯାହା ରହିଛି, ଷ୍ଟେଟ୍ର ଯେଉଁ ସଂସ୍କାର ଆଣିବା କଥା, ଗଭର୍ଣ୍ଣାନ୍ସରେ ପରିବର୍ତ୍ତନ ହେବା କଥା, ଆଡ଼ମିନିଷ୍ଟ୍ରେସନଟା ଟୁୱାର୍ଡ଼ସ୍ ପବ୍ଲିକ୍ ହେବା କଥା, ଅଦର କ୍ଷେତ୍ରରେ ଯେଉଁ ଯୁବକମାନଙ୍କୁ ଇଏ କରିବା କଥା, ଗଣତନ୍ତ୍ରକୁ ହତ୍ୟା କରିବା ଯୋଜନା କରିବା କଥାକୁ ଆଧାର କରି ଯେଉଁ ଆଲୋଚନା ମତଭେଦ ହେଲା, ସେମାନେ ଏତେ ତଳୁ। ମୁଁ ତ କହିଥିଲି ସେ ଚିଫ୍ ମିନିଷ୍ଟରଙ୍କୁ ମାର୍ଚ୍ଚ 23, 2020ରେ, ଯଦି ଆପଣମାନେ ମୋତେ ପସନ୍ଦ କରୁନାହାନ୍ତି, ମୋତେ ଏବେ କହିଲେ ମୁଁ ରେଜିଗ୍ନେସନ୍ ଦେଇ ଦେଇଥାନ୍ତି, ସେଇ ଦିନ ସେଇ ଜାଗାରେ ଦେଇଥାନ୍ତି। ଏତେ 8 ମାସ ପରେ ତାକୁ ଗୋଟେ ପ୍ରାୟୋଜିତ ବ୍ୟବସ୍ଥା କରି ବଦନାମ କରି ମୋତେ ବାହାର କରିବାର କ'ଣ ଆବଶ୍ୟକତା ଥିଲା? ସେମିତି ହେଲେ ମୁଁ ହିରୋ ହେଇଯାଇଥାନ୍ତି, ଏମିତି ହେଲେ ମୋତେ ଡ୍ୟାମେଜ୍ କରିଦେଲେ ଭାବିଲେ। ପ୍ରଦୀପ ପାଣିଗ୍ରାହୀ ଏତେ ଶସ୍ତା ଆଦମୀ ନାହିଁ ଯେ ତାଙ୍କେ ମିଡ଼ିଆ ଲଗେଇକି ତାଙ୍କର ପ୍ରୟୋଜିତ ଜନବିରୋଧୀ କାର୍ଯ୍ୟକ୍ରମ ଲେଖିଦେଲେ ଜନସାଧାରଣ ବିଶ୍ୱାସ କରିଯିବେ ଆଉ ଆଙ୍କ କଥାରେ ବେଦର ଗାର ବୋଲି ଭାବିବେ। ଏଇଟା ତ ଅସମ୍ଭବ କଥା।